ମିଶନ ଶକ୍ତି ମାଧ୍ୟମରେ ଯେଉଁ 70 ଲକ୍ଷ ମହିଳା ସଶକ୍ତ ହେଇଛନ୍ତି, ସେମାନେ ବିଏଲ୍ଏଫ୍ କୁହନ୍ତୁ, ଜିପିଏଲ୍ଏଫ୍ କୁହନ୍ତୁ ବା ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନରେ ନେତୃତ୍ୱ ନେବାର ଯେଉଁ କ୍ଷମତା ବା ଦକ୍ଷତା ପାଇଛନ୍ତି, କେଉଁଠି ନା କେଉଁଠି ତାହା ସାମାଜିକ ସ୍ତରରେ, ପାରିବାରିକ ସ୍ତରରେ ମଧ୍ୟ ତାଙ୍କୁ ଡିସିଜନ୍ ନେବାରେ ଗୋଟେ ସହାୟକ ହୋଇଛି। କେବଳ ସେତିକି ନୁହଁ, ଯେତେବେଳେ ଆମେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ବି ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ 50% ରିଜର୍ଭେସନ୍ କଥା ଆଣିଲେ, ଆଜି 62% ମହିଳା ବିଭିନ୍ନ କ୍ଷେତ୍ରରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଇଲେକ୍ଟେଡ୍ ହେଇଛନ୍ତି ଏବଂ ଲୋକଙ୍କର କଥା ବୁଝୁଛନ୍ତି।
ଯଦି ଗୋଟେ ମଦ ଦୋକାନ ହେଲା ବା କିଛି ମଦ୍ୟପ ସେଠି ବିଶୃଙ୍ଖଳା କଲେ, ମା ମାନେ ସେଠି ବାହାରୁଛନ୍ତି, ତାଙ୍କୁ ଶିଖାଉଛନ୍ତି କ'ଣ କରିବା କଥା, କ'ଣ କରିବେନି। ଦ୍ୱିତୀୟ କଥା ଆପଣ ଶୁଣିଲେ କି ସାମାଜିକ ଭାଗିଦାରୀରେ ମାସ୍କ ତିଆରି ହେଲା, କେଉଁଠି ପିଲାମାନେ କିଭଳି ଭାବେ ପାଠ ପଢ଼ିବେ, କେଉଁଠି ବ୍ୟାଙ୍କ ମିତ୍ର ହେଇ ଗୋଟେ ପାସବୁକ୍ ସେମାନେ କହୁଛନ୍ତି କର ବୋଲି, ଏ ସବୁ କଥା ଯେଉଁ ବୁଝାଉଛନ୍ତି, ତାଙ୍କ ଭାଗିଦାରୀ ଯେଉଁ ବଢ଼ି ବଢ଼ି ଯାଉଛି, ଆକୁ କିଭଳି ଦେଖନ୍ତି ଆପଣ?
ଦେଖନ୍ତୁ, ଗୋଟେ ମା ସେତେବେଳେ ସଶକ୍ତ ହେଇପାରେ ଯେତେବେଳେ ତାଙ୍କ ପାଖରେ ଗୋଟେ ଫାଇନାନ୍ସିଆଲ ସପୋର୍ଟ ଥାଏ ଏବଂ ଦ୍ୱିତୀୟ କ୍ଷେତ୍ରରେ ସେମାନେ ଡିସିଜନ୍ ନେଇପାରୁଥିବେ। କେବଳ ହୋମ ମେକର ହେବେ ନାହିଁ, ଡିସିଜନ୍ ମେକର ହେବେ। ତ ଫାଇନାନ୍ସିଆଲ ସେକ୍ଟରରେ ତ ଆପଣ ଦେଖିଛନ୍ତି, ଆଜି ମିଶନ ଶକ୍ତି ଡିପାର୍ଟମେଣ୍ଟରେ 2500 କୋଟି ବଜେଟ୍ ରହିଛି ଏବଂ ଏଇ ଆର୍ଥିକ ବର୍ଷରେ 11,000 କୋଟି ଟଙ୍କା ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଇଛି। ତ କେଉଁଠି ନା କେଉଁଠି ମାଆମାନଙ୍କର ଅର୍ଥନୈତିକ କ୍ଷେତ୍ରରେ ସେମାନେ ସୁଦୃଢ଼ ହେଲେଣି। ଏବଂ ଯଦି ଆମେ ଯିବା ଡିସିଜନ୍ ନେବା କ୍ଷେତ୍ରରେ, ଆମର ସାଧାରଣତଃ ଭାରତବର୍ଷରେ କିମ୍ବା ଓଡ଼ିଆ ଫ୍ୟାମିଲିରେ ବି ଆମେ ଦେଖୁ ଯେ ଛୋଟ ଛୋଟ ଡିସିଜନରେ ଘରର ସ୍ତ୍ରୀ ଲୋକଙ୍କୁ ସାମିଲ କରାଯାଏ, ଯେମିତିକି ଛୁଆ କ'ଣ ଖାଇବ, ସ୍କୁଲକୁ କ'ଣ ଟିଫିନ୍ ନେବ, ଏ ଅତି ଛୋଟ ଛୋଟ କଥା। କିନ୍ତୁ ଯେତେବେଳେ ବଡ଼ ଡିସିଜନ୍ ଆସେ, ସେତେବେଳେ ଘରର ପୁରୁଷମାନେ ହିଁ ସେଇ ଡିସିଜନ୍ ନେଉଥିଲେ। କିନ୍ତୁ ଆଜି ମିଶନ ଶକ୍ତି ମାଧ୍ୟମରେ ଯେଉଁ 70 ଲକ୍ଷ ମହିଳା ସଶକ୍ତ ହେଇଛନ୍ତି, ସେମାନେ ବିଏଲ୍ଏଫ୍ କୁହନ୍ତୁ, ଜିପିଏଲ୍ଏଫ୍ କୁହନ୍ତୁ ବା ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନରେ ନେତୃତ୍ୱ ନେବାର ଯେଉଁ କ୍ଷମତା ବା ଦକ୍ଷତା ପାଇଛନ୍ତି, କେଉଁଠି ନା କେଉଁଠି ତାହା ସାମାଜିକ ସ୍ତରରେ, ପାରିବାରିକ ସ୍ତରରେ ମଧ୍ୟ ତାଙ୍କୁ ଡିସିଜନ୍ ନେବାରେ ଗୋଟେ ସହାୟକ ହୋଇଛି। କେବଳ ସେତିକି ନୁହଁ, ଯେତେବେଳେ ଆମେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ବି ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ 50% ରିଜର୍ଭେସନ୍ କଥା ଆଣିଲେ, ଆଜି 62% ମହିଳା ବିଭିନ୍ନ କ୍ଷେତ୍ରରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଇଲେକ୍ଟେଡ୍ ହେଇଛନ୍ତି ଏବଂ ଲୋକଙ୍କର କଥା ବୁଝୁଛନ୍ତି। ଇଲେକ୍ଟେଡ୍ ହେବାର ମାନେ ହେଲା ସେହି ଅଞ୍ଚଳର କୌଣସି ଗୋଟେ ଜିନିଷ ବିଷୟରେ ଡିସିଜନ୍ ନେବା ପାଇଁ ବା ନେତୃତ୍ୱ ନେବା ପାଇଁ ମାଆମାନଙ୍କୁ ସକ୍ଷମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଦ୍ୱିତୀୟ କଥା ହେଲା, ଆମର ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ପାଞ୍ଚ ପାଞ୍ଚ ଜଣ, ମାନେ 33% ମହିଳା ମନ୍ତ୍ରୀ ଅଛନ୍ତି। ଏବଂ ରାଜ୍ୟସଭାରେ ଯଦି ଦେଖିବେ, ମୟୂରଭଞ୍ଜ ଜିଲ୍ଲାରୁ ଜଣେ ମିଶନ ଶକ୍ତିର ନେତୃତ୍ୱ ନେଉଥିବା ମାଆଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟସଭା ପଠାଇଲେ। ଲୋକସଭାରେ ମଧ୍ୟ ଦେଖିବେ, ପ୍ରମିଳା ମାଙ୍କୁ ପଠାଗଲା, ଯିଏକି ମିଶନ ଶକ୍ତିର ଗୋଟେ ନେତୃତ୍ୱ ନେଉଥିଲେ। ତ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ମହିଳାମାନେ କେବଳ ହୋମ ମେକର ହୁଅନ୍ତୁ ନାହିଁ, ସେମାନେ ଡିସିଜନ୍ ମେକର ହୁଅନ୍ତୁ। ଏବଂ ଯେତେବେଳେ ଗୋଟିଏ ମା ନିଷ୍ପତ୍ତି ନେଇପାରେ, ନିଜ ପାଇଁ ହଉ ବା ପରିବାର ପାଇଁ ହଉ ବା ସମାଜ ପାଇଁ ହଉ, ସେତେବେଳେ ତା ଭିତରେ ଗୋଟେ କନଫିଡେନ୍ସ ଆସେ। ଏବଂ ମିଶନ ଶକ୍ତି ଯେଉଁ କଥାଟା କହୁଛୁ ଆମେ, ସେ ଶକ୍ତି ସବୁ ଷ୍ଟ୍ରେନ୍ଥ ଆଉ ସବୁ ପାୱାରର ପ୍ରତୀକ। ଏବଂ ସେଇ ଶକ୍ତି ହିଁ ଆଜି ମାଆମାନଙ୍କୁ ଗୋଟିଏ ମାନେ ଛାତ ତଳେ 70 ଲକ୍ଷ ମହିଳାମାନଙ୍କୁ ଏକତ୍ରିତ କରି ରଖିପାରିଛି, ଯେଉଁମାନେ ସୁଦୃଢ଼ ହୋଇଛନ୍ତି ଏବଂ ସଶକ୍ତ ହୋଇପାରିଛନ୍ତି।